ମୁଁ ବୁଢ଼ୀ ହେଲିଣି, ଖଟି ପାରିବି ନା? ଖଟିବୁ ଯେ ଖାଇବୁ, ନ ଖଟିବୁ ଯେ ଖାଇବୁନି। ତୁ କେଉଁ ଭଇତା ରୋଜଗାର ରଖିଛି ଖାଇବୁ ତୁ ଏଠି?
ପୁଅବୋହୂ ମିଶି ତଡ଼ିଦେଲେ ବୃଦ୍ଧା ମାଆଙ୍କୁ। ଓଷାବ୍ରତ କରି ମା ପୁଅକୁ ଜନ୍ମ ଦେଇଥାଏ। ବୃଦ୍ଧାବସ୍ଥାରେ ତାକୁ ସେବା ଶୁଶ୍ରୂଷା କରିବା ସହ ତା ମୁହଁରେ ଟିକେ ମୁଖାଗ୍ନି ଦେବା ପାଇଁ। ହେଲେ ସେହି ପୁଅ ବିବାହ କରିବା ପରେ ତାର ଚାଲିଚଳନ ବଦଳି ଯାଉଛି। ଖାଇବାକୁ ଗଣ୍ଡେ ଦେବା ବଦଳରେ ଅକଥନୀୟ ଅତ୍ୟାଚାର କରୁଛି। ଏପରିକି ପୁଅ ବୋହୂ ମିଶି ଘରୁ ତଡ଼ି ଦେବାକୁ ପଛାଉ ନାହାନ୍ତି। ଏମିତି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ନିଜାମପୁର ପଞ୍ଚାୟତର କୂଳସାହି ଗ୍ରାମର ସ୍ୱର୍ଗତ ବାଇଧର ବାରିକଙ୍କ ପତ୍ନୀ ହାରାମଣି ବାରିକ, ବୟସ 90। ହାରାମଣିଙ୍କର ଚାରି ଝିଅରେ ଏକମାତ୍ର ପୁଅ ବିରଞ୍ଚି ବାରିକ। ବିରଞ୍ଚି ନିକଟସ୍ଥ ଗ୍ରାମ ରଡ଼ଙ୍ଗାରେ ମଞ୍ଜୁଲତା ବାରିକଙ୍କୁ ବିବାହ କରିଥିଲେ। ବିବାହ ପୂର୍ବରୁ ପୁଅ, ବାପା ଓ ମାଆଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିଲା। ହେଲେ ବିବାହ ପରଠାରୁ ବିରଞ୍ଚିଙ୍କ ବ୍ୟବହାରରେ ବାପା ଓ ମାଆଙ୍କ ପ୍ରତି ବ୍ୟତିକ୍ରମ ଘଟିଥିଲା। ବିରଞ୍ଚିଙ୍କ ବାପା ବାଇଧର ଆଜିକୁ 3 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ବୃଦ୍ଧା ମା ହାରାମଣିଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ ପୁଅ ବୋହୂ। ଗଣ୍ଡେ ଖାଇବାକୁ ଦେବା ପରିବର୍ତ୍ତେ କଥା କଥାକେ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ବଳପୂର୍ବକ ହାରାମଣିଙ୍କୁ ପୁଅବୋହୂ ଘରୁ ବାହାର କରିଦେଇଥିଲେ। କିଛି ଉପାୟ ନ ପାଇ ହାରାମଣି ନିଜ ବାପଘର ଗୁଣ୍ଠୁଣିପଡ଼ାକୁ ଚାଲି ଯାଇଥିଲେ। ବାପଘରେ ମା ଅସୁସ୍ଥ ହୋଇ ପଡ଼ିଥିବା ଶୁଣି ତାଙ୍କ ବିବାହିତ ଝିଅ ତାଙ୍କୁ ଘରକୁ ଆଣିଥିଲେ ସୁଦ୍ଧା ସେଠାରେ ପୁଅ ବୋହୂ ମିଶି ହାରାମଣିଙ୍କୁ ଘରେ ରଖିବାକୁ ମନା କରିଦେଇଥିଲେ।
ହଇରାଣ କଲେ ଆଉ ମୁଁ ବୁଢ଼ୀ ହେଲିଣି, ଖଟି ପାରିବି ନା? ଖଟିବୁ ଯେ ଖାଇବୁ, ନ ଖଟିବୁ ଯେ ଖାଇବୁନି। ତୁ କେଉଁ ଭଇତା ରୋଜଗାର ରଖିଛି ଖାଇବୁ ତୁ ଏଠି? ବ୍ୟବସ୍ଥା କ'ଣ କର। ମୁଁ ତ ଏସବୁ ହାୱା କିଛି ଜାଣିନାହିଁ।
ଅସୁସ୍ଥତା ଯୋଗୁଁ ତାଙ୍କ ଝିଅ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଭର୍ତ୍ତି କରିବା ସହ ଭାଇ ଓ ଭାଉଜଙ୍କ ବିରୋଧରେ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ସହ ଅସହାୟ ବୃଦ୍ଧା ମାଆଙ୍କୁ ନ୍ୟାୟ ଦେବାକୁ ଦାବି କରିଥିଲେ। ମାତ୍ର ଦୁଃଖ ଓ ପରିତାପର ବିଷୟ, ଅଭିଯୋଗକୁ 10 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ସୁଦ୍ଧା ମଙ୍ଗଳପୁର ପୋଲିସ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।